Reporters Today, Odisha's fastest growing web news channel.
Janata ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଂସଦ ପଦରୁ ବୈଜୟନ୍ତଙ୍କୁ ଇସ୍ତଫା ଦେବା ପାଇଁ ବିଜେଡି ଦାବି କରିଛି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ ପରେ ବୈଜୟନ୍ତ ସାଂସଦ ପଦରୁ ଇସ୍ତଫା ଦେବା ପାଇଁ କୁହାଯାଇଛି। ବିଜେଡି ଉପସଭାପତି ବେଦପ୍ରକାଶ ଅଗ୍ରୱାଲ ଏଭଳି ଦାବି କରିଛନ୍ତି। ବୈଜୟନ୍ତ ଇମ୍ଫା କମ୍ପାନୀର ଉପସଭାପତି ପଦରେ ରହି କୋଟି କୋଟି ଟଙ୍କା ଦରମା ଆକାରରେ ନେଇଛନ୍ତି। ଏହିସବୁ ତଥ୍ୟ ଦଳର ମୁଖିଆଙ୍କୁ ସମ୍ପୂର୍ଣ୍ଣ ଭାବେ ଗୋପନୀୟତା ରଖିଛନ୍ତି ବୈଜୟନ୍ତ। ଏଭଳି କରି କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି। ତେଣୁ ନୈତିକତା ଦୃଷ୍ଟିରୁ ସାଂସଦ ପଦରୁ ତୁରନ୍ତ ଓହରିଯିବା ପାଇଁ ବିଜେଡି ଦାବି କରିଛି।
ସେ ଯେ ଇମ୍ଫାର ଜଣେ ନିୟମିତ ଦରମା ନେଉଥିବା କର୍ମଚାରୀ ଓ ଇମ୍ଫାର ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି, ଏକଥା ଶ୍ରୀ ପଣ୍ଡା 2014 ମସିହା ଲୋକସଭା ପ୍ରାର୍ଥୀ ଭାବରେ ନିଜର ମନୋନୟନ ପତ୍ର ଦାଖଲ କରିଲା ବେଳେ ସେଥିସହିତ ଦାଖଲ କରିଥିବା 21 ମାର୍ଚ୍ଚ 2014ର ସତ୍ୟପାଠରେ ନ ଦର୍ଶାଇ ଗୋପନୀୟ ରଖିଛନ୍ତି। ଫର୍ମ ନମ୍ବର 26ର କ୍ରମିକ 9ରେ ଜଣେ ପ୍ରାର୍ଥୀ ନିଜର ବୃତ୍ତି କିମ୍ବା ନିଜ ନିଯୁକ୍ତି ସମ୍ପର୍କରେ ଦର୍ଶାଇବା ଅନିବାର୍ଯ୍ୟ, ଯାହା ଶ୍ରୀ ପଣ୍ଡା ଲୁଚାଇ ରଖିଛନ୍ତି। ମାତ୍ର ସେ କରିଥିବା ସତ୍ୟପାଠର ସ୍ୱୀକାରୋକ୍ତିରେ ଶପଥପୂର୍ବକ ସେ ଦର୍ଶାଇଛନ୍ତି ଯେ କୌଣସି ଆବଶ୍ୟକୀୟ ତଥ୍ୟ ଗୋପନ ରଖିନାହାନ୍ତି। ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର ଏବେ ଆଉ କେନ୍ଦ୍ରାପଡ଼ା ସାଂସଦ ଭାବରେ ରହିବାର କୌଣସି ନୈତିକ ଅଧିକାର ନାହିଁ। ଏଣୁ ଇମ୍ଫାର ଉପାଧ୍ୟକ୍ଷ ଶ୍ରୀ ପଣ୍ଡା ତୁରନ୍ତ ନିଜର ନୈତିକ ଦାୟିତ୍ୱ ବହନ କରି କେନ୍ଦ୍ରାପଡ଼ା ସାଂସଦ ପଦରୁ ଓହରି ଯାଆନ୍ତୁ ବୋଲି ଆମେ ଦୃଢ଼ ଭାବରେ ଦାବି କରୁଛୁ। ନିଜ ସତ୍ୟପାଠରେ ଏଭଳି ପ୍ରକାଶଯୋଗ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ତଥା ତଥ୍ୟ ଲୁଚାଇ ରଖିଥିବାରୁ ଶ୍ରୀ ପଣ୍ଡାଙ୍କୁ ଭୋଟ ଦେଇ ଜିତାଇଥିବା ଆମେ ସମସ୍ତେ ଭୋଟର ଏବେ ଶ୍ରୀ ପଣ୍ଡାଙ୍କର ଏଭଳି ଅନୈତିକ କାର୍ଯ୍ୟରେ ପ୍ରତାରିତ ହୋଇଛୁ ବୋଲି ଅନୁଭବ କରୁଛୁ।